ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ଛୋଟ ପୋଇ ରାଇ ବନାଇବା ପାଇଁ ମୁଁ କିଛି ସାରୁ କାଟିକି ନେଇଛି ଏଇ ସାଇଜ୍ର, ତା ସହିତ ଟିକେ କଖାରୁ ଅଳ୍ପ କାଟିକି ନେଇଛି ଦେଖନ୍ତୁ। ତାପରେ ଆଳୁ ଛୋଟ ଛୋଟ କରି ଏମିତି କାଟି ନେଇଯାଇଛି। ତାପରେ ପୋଇ, ଛୋଟ ପୋଇ ଯେଉଁ ସରୁ ସରୁ ପୋଇ, ତାପରେ ବଡ଼ି, କିଛିଟା ବଡ଼ି ନେଇଯାଇଛି। ସୋରିଷ ମସଲା ପାଇଁ ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 5-6 ପାଖୁଡ଼ା ରସୁଣ, 5-6ଟା କଞ୍ଚା ଲଙ୍କା। ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ହଳଦୀ ନେଇଛି, ଲୁଣ ଆଉ ପଞ୍ଚ ଫୁଟଣ, ସୋରିଷ ତେଲ, ସୋରିଷ ବଟା ମସଲା ଆଉ ପିଆଜ କିଛି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ 2 ଚାମଚ ତେଲ ଦେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ରଖିଥିବା ବଡ଼ିକୁ ପକାଇଦେବା। ବଡ଼ିଟାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ବଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗ୍ୟାସ୍କୁ ଅଫ୍ କରିକି ବଡ଼ି ଗୁଡ଼ିକୁ କାଢ଼ିଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇରେ 2 ଚାମଚ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣଟା ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜଟା ଭାଜି ହେଇଗଲା ପରେ ସରୁ ପୋଇକୁ ପକାଇଦେବା। ତାପରେ କାଟିକି ରଖିଥିବା ପରିବା ପକାଇବା, ସାରୁ, କଖାରୁ, ଆଳୁ ପକାଇକି ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ଟିକେ ପକାଇଦେବା। ତାକୁ ଭଲ ଭାବରେ କଷିବା ଆଗ। ପରିବାଟା ଟିକେ ଭଲ ଭାବରେ କଷି ହେଇଗଲା ପରେ ସୋରିଷ ବାଟିକି ରଖିଥିବା ସୋରିଷ ମସଲାକୁ ପକାଇଦେବା। ସୋରିଷ ମସଲା ପକାଇକି ସେଇଟାକୁ ଭଲ ଭାବରେ ସୋରିଷଟାକୁ କଷିବା। ଦେଖନ୍ତୁ, ସୋରିଷ କଷି ହେଇ ଆସିଲାଣି। ସୋରିଷର ବାସ୍ନା ଆସିଲେ ସେଥିରେ ପାଣି ଆଡ଼୍ କରିଦେବା। ପରିବା ଗୁଡ଼ିକ ସିଝିବା ପାଇଁ ଘୋଡ଼େଇ ଦେବା। ଧୋଇକି ରଖିଥିବା ପୋଇ ପତ୍ର ଗୁଡ଼ିକୁ ଭଲ ଭାବରେ କାଟିଦେବା। କାଟିକି ରଖିଥିବା ପୋଇ ଏଥିରେ ପକାଇଦେବା ଆଉ ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ଦେଖନ୍ତୁ, ଆମର ପୋଇ ରାଇ ପ୍ରସ୍ତୁତ ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.